ପରିଚୟଟା ଦେବେ।
ମୁଁ ଚିନ୍ମୟ କୁମାର ପ୍ରତାପ, ସ୍ଥାନୀୟ ପାର୍ଟି ସମୀକ୍ଷା ସଂଗଠନର ସଭାପତି।
ଆଜି କ'ଣ କହିବେ ଭାଇ, ଆପଣଙ୍କର ଯେଉଁ ମିଟିଂ ହେଇଥିଲା ଏଠି ଜୟଦେବ ଭବନଠାରେ?
ଆଜି ଆମର ଯେଉଁ ମିଟିଂଟି ହେଇଥିଲା, ଆମର ବହୁତ ସକ୍ସେସଫୁଲ୍ ହେଇଥିଲା। କାହିଁକିନା ଆମର ମାନ୍ୟବର ସାଂସଦ ଶ୍ରୀ ଅପରାଜିତା, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆମକୁ ଆଶ୍ୱାସନା ଦେଇଛନ୍ତି। ଆମର ଯେଉଁ କ୍ୟାଡ଼ର ରିଷ୍ଟ୍ରକ୍ଚର ବାବଦରେ ଯେଉଁ ଆମର ବହୁତ ଦିନର ଦାବି ରହିଛି, ତା ଛଡ଼ା ଆମର ଅଡ଼ିଟ୍ ଅର୍ଗାନାଇଜେସନ୍ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ନ୍ୟୁଲି ଅଡ଼ିଟର ଆମର ସାଙ୍କସନ୍ ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ଯେଉଁ ଦାବି ରହିଛି, ଆଉ ଏଇଟା ବହୁତ ଦୀର୍ଘ ଦିନର ଦାବି। ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି, ସେ ଦାବି ପୂରଣ କରିବା ଦିଗରେ ଆମକୁ ସାହାଯ୍ୟ କରିବେ।
ଆଜି ଯେଉଁ ମିଟିଂରେ ମୁଖ୍ୟ ଅତିଥି କିଏ କିଏ ସବୁ ଯୋଗ ଦେଇଥିଲେ?
ଆଜିର ମୁଖ୍ୟ ଅତିଥି ଥିଲେ ଆମର ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଆଉ ଆମର ମୁଖ୍ୟ ବକ୍ତା ଥିଲେ ପ୍ରିନ୍ସିପାଲ AG audit Shri Raj କୁମାରଜୀ।
Thank you, thank you.
Thank you.
ପରିଚୟଟା ଦେବେ।
ମୁଁ ଦିଲ୍ଲୀପ କୁମାର ରାଉତ, ମୁଁ ଓଡ଼ିଶା Subordinate Finance Service Local Fund Audit ଆସୋସିଏସନର ସେକ୍ରେଟାରୀ।
ଭାଇ, କ'ଣ କହିବେ, ଆଜି ଯେଉଁ ମିଟିଂ ହେଲା ଏଥିରେ ସଭାପତିତ୍ୱ କରିଥିଲେ କିଏ କିଏ ମୁଖ୍ୟ?
ଆଜି ମିଟିଂରେ ଆମର ବହୁତ ଗୁଡ଼ିଏ ପୁରୁଣା ଦିନର ଡିମାଣ୍ଡ ଥିଲା, ଯେମିତିକି କ୍ୟାଡ଼ର ରିଷ୍ଟ୍ରକ୍ଚରିଂ, ଆମ ପ୍ରମୋସନାଲ ବେନିଫିଟିଜ୍, ଆଉ ଆମର ଯେଉଁ ଫିଲ୍ଡ ଲେବୁଲରେ ଆମର ଅଡ଼ିଟର, ଅଡ଼ିଟ୍ ସୁପରିଟେଣ୍ଡେଣ୍ଟ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇ ବିଷୟରେ ଆମେ ଆମର ଚିଫ୍ ଗେଷ୍ଟକୁ, ଆମର ଯେଉଁ ଡିପାର୍ଟମେଣ୍ଟାଲ ଅଫିସର୍ସ ଏବଂ ଏଜିଙ୍କୁ ଆମର ଗ୍ରିଭାନ୍ସ ଜଣାଇଲୁ। ଆଉ ସେ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ଏହାକୁ ଫ୍ରୁଟଫୁଲ୍ କରିବେ ବୋଲି।
ମୁଖ୍ୟ ଅତିଥି କିଏ କିଏ ଆସିଥିଲେ?
ମୁଖ୍ୟ ଅତିଥି ଥିଲେ ଆମର ସମ୍ମାନୀୟ ଅପରାଜିତା ଷଡ଼ଙ୍ଗୀ, ଆମର ସାଂସଦ ଭୁବନେଶ୍ୱର କ୍ଷେତ୍ର, ଏବଂ ଶ୍ରୀଯୁକ୍ତ ରାଜକୁମାର ମହାଲେଖାଗାର AG, Accountant General of Odisha, ଆଉ ଆପଣଙ୍କର ଥିଲେ ରଶ୍ମି କବି, ଆମ ନିର୍ଦ୍ଦେଶିକା, Director of Local Fund Audit, ଆମର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଥିଲେ, ଆମର ଶ୍ରୀଯୁକ୍ତ ବାବୁ ସିଂ, ବିଧାୟକ, ଏକାମ୍ର କ୍ଷେତ୍ର, ଭୁବନେଶ୍ୱର।
ସାର୍, ଆଜି ଦାବି ଉପସ୍ଥାପନା କ'ଣ, ମୁଖ୍ୟତଃ ଦାବି ଆପଣଙ୍କର କ'ଣ ରହିଲା?
ମୁଖ୍ୟ ଦାବି ଥିଲା ଆମର କ୍ୟାଡ଼ର ରିଷ୍ଟ୍ରକ୍ଚରିଂ ଆଉ ପ୍ରମୋସନାଲ ବେନିଫିଟ୍। ମୁଖ୍ୟତଃ ଦୁଇ ଦୁଇଟା ପ୍ରମୋସନରେ ଆମ ଲୋକମାନେ ରିଟାୟାର କରିଯାଉଛନ୍ତି ଚାକିରି 30 ବର୍ଷ ଭିତରେ। ଆମେ କେମିତି ଉପରକୁ ଯିବୁ, ଆମେ କେମିତି ଜଏଣ୍ଟ ଡାଇରେକ୍ଟର ପର୍ଯ୍ୟନ୍ତ ଆମର ଟଚ୍ କରିବ ଆମ କ୍ୟାଡ଼ର, ଆଉ ବେସ୍ ଲେବୁଲ୍ ଆମ କ୍ୟାଡ଼ରକୁ ବେସ୍ ଲେବୁଲ୍ରେ ଆମ କ୍ୟାଡ଼ରର ନମ୍ବର ବଢ଼ାଇବା ପାଇଁ, ଅଡ଼ିଟର ନୂଆ ପୋଷ୍ଟିଂ କରିବା ପାଇଁ ଆମେ ଆମର ଦାବି ଜଣାଇବୁ।
Thank you.
Manoj, ମୋତେ ଟିକେ
ଆପଣମାନଙ୍କୁ ଟିକେ ପଛକୁ ଫେରେଇ ନେବି ଏବଂ ଆମେ ଦେଖିଛୁ କେନ୍ଦ୍ର ସରକାରଙ୍କର ସଂଗଠନ ମାନଙ୍କର ଅଡିଟ୍ କରିବା ପାଇଁ ଯେଉଁ ସଂସ୍ଥା ଅଛି, CAG, Comptroller and Auditor General of India, ଯେଉଁ ଦାୟିତ୍ୱ ଆପଣ ରାଜ୍ୟ ସ୍ତରରେ ନିର୍ବାହ କରୁଛନ୍ତି, କେନ୍ଦ୍ର ସଂସ୍ଥାମାନଙ୍କର ସେଇ ଦାୟିତ୍ୱ ନିର୍ବାହ କରିବା ପାଇଁ ସିଏଜି ଅଛନ୍ତି ଏବଂ ତାଙ୍କର କର୍ମଚାରୀମାନେ ଅଛନ୍ତି। ଆମେ ବିଗତ ବେଶ କିଛି ଜାରି କରନ୍ତି, ବିଭିନ୍ନ ବିଭାଗର କାର୍ଯ୍ୟକଳାପ, ତାଙ୍କର ଅର୍ଥ ଆୟ ବ୍ୟୟ ସବୁର ସମୀକ୍ଷା କରିକିରି ସେ ରିପୋର୍ଟ ଦିଅନ୍ତି ଏବଂ ପ୍ରାୟ ସବୁ ବିଭାଗରେ କିଛି ନା କିଛି ଆର୍ଥିକ ଅନିୟମିତତା ଦେଖିବାକୁ ମିଳେ, କିଛି ଅନାବଶ୍ୟକ ଖର୍ଚ୍ଚ ହୋଇଥିବାର ଦେଖିବାକୁ ମିଳେ, ଦାୟିତ୍ୱହୀନତାର ପ୍ରମାଣ ମିଳେ ଏବଂ ସେଗୁଡ଼ାକ ବିଧାନସଭାରେ ଉପସ୍ଥାପନ ହେବାର ଗୋଟେ ନିୟମ ଅଛି ଏବଂ ସିଏଜି ରିପୋର୍ଟ ଉପରେ ଡିବେଟ୍ ମଧ୍ୟ ହେବାର ଆବଶ୍ୟକତା ଅଛି। କିନ୍ତୁ ଅନେକ ବର୍ଷ ହେଲାଣି ଆମେ ଦେଖୁଛୁ ଯେ ସିଏଜି ରିପୋର୍ଟଟିକୁ ଗୋଟେ ଔପଚାରିକତା ବୋଲି ସରକାରମାନେ ଧରି ନେଇଛନ୍ତି ଏବଂ ପ୍ରାୟ ମୁଁ ଲକ୍ଷ୍ୟ କରିଛି, ଗତ 8-10 ବର୍ଷ ଧରିକିରି ସିଏଜି ରିପୋର୍ଟଟି କେବଳ ବିଧାନସଭା ଅଧିବେଶନ ଯେତେବେଳେ ଶେଷ ଯେଉଁଦିନ ହେଉଥିବ, ଶେଷ ହେବାର ଅବ୍ୟବହିତ ପୂର୍ବରୁ ତାକୁ ଏପରି ସମୟରେ ଉପସ୍ଥାପନ କରାଯାଏ ଯେମିତିକି ତା ଉପରେ କୌଣସି ଆଲୋଚନା ହେଇପାରିବନି ବା ବିରୋଧୀ ଦଳ ସରକାରୀ ଦଳକୁ, ସରକାରଙ୍କୁ କାଠଗଡ଼ାରେ ଠିଆ କରାଇ ପାରିବେ ନାହିଁ। ତେଣୁକରି ସରକାରମାନେ ଧରି ନେଇଛନ୍ତି, ଅନେକ ସରକାର, ଯେ ଏଇଟା ଗୋଟେ ଔପଚାରିକତା, ଏଇଟା ବିଧାନସଭାରେ ଯେହେତୁ ଗୋଟେ ନିୟମ ଅଛି ତାକୁ ଉପସ୍ଥାପନ କରିବାର, ତାକୁ ଉପସ୍ଥାପନ କରିଦେଲେ ତାଙ୍କର ଦାୟିତ୍ୱ ସରିଗଲା। ମୁଁ କିନ୍ତୁ ଭାବୁଛି ଜଣେ ଗୋଟେ ଉତ୍ତରଦାୟୀ ସରକାର, ଉତ୍ତରଦାୟୀ, ତାଙ୍କର ଦାୟିତ୍ୱ କେବଳ ବିଧାନସଭାରେ ଏଇ ରିପୋର୍ଟ ଉପସ୍ଥାପନ କରିବାରେ ସମାପ୍ତ ହେଇଯାଉ ନାହିଁ, ସେଇ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।